ଗଛରେ ଝୁଲୁଛି ଯୁବକଙ୍କ ମୃତଦେହ। ମୃତ ଯୁବକ ହେଲେ ବାଳକାଟି ଅଞ୍ଚଳର ଯୁଧିଷ୍ଠିର ସାହୁ। ବେଗୁନିଆ ଥାନା ଅନ୍ତର୍ଗତ ବାଘମାରି ପେଟ୍ରୋଲ ପମ୍ପ ପଛପଟେ କିଛି ଦୂରରେ ଗଛରେ ଯୁଧିଷ୍ଠିରଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। କିଛି ଦୂରରେ ତାଙ୍କ ବାଇକ୍, ହେଲମେଟ୍ ଏବଂ ବ୍ୟାଗ୍ ପଡ଼ିଥିଲା। ଗତକାଲିଠାରୁ ଯୁଧିଷ୍ଠିର ଶ୍ୱଶୁର ଘରକୁ ଆସି ଫେରିନଥିଲେ। ସେ ପେଶାରେ ଜଣେ LIC agent ଥିଲେ। ବେଗୁନିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଗଛରେ ଝୁଲି ରହିଛି ମୃତଦେହ। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତ ଯୁବକ ହେଉଛନ୍ତି ବାଳକାଟି ଅଞ୍ଚଳର ଯୁଧିଷ୍ଠିର ସାହୁ। କେମିତି, କେଉଁ ପରିସ୍ଥିତିରେ ତାଙ୍କୁ ଏଭଳି ଅବସ୍ଥାରେ ପାଇଲେ ପରିବାର ଲୋକେ କିମ୍ବା ସମ୍ପର୍କୀୟ କିମ୍ବା ଗାଁ ଲୋକେ, ସେ ବାବଦରେ କିଛି ଜଣାପଡ଼ିନି। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ଗଛରେ ଝୁଲୁଛି ଯୁବକଙ୍କ ମୃତଦେହ, କାରଣ କିଛି ଜଣାପଡ଼ିଲାଣି? ପ୍ରକୃତରେ ସିଏ ଆତ୍ମହତ୍ୟା କରିଛନ୍ତି ନା ଏଇ ଗୋଟେ ଯୋଜନାବଦ୍ଧ ହତ୍ୟା, କ'ଣ କିଛି ସ୍ପଷ୍ଟ ହେଲାଣି?
ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ଆତ୍ମହତ୍ୟାର ବୋଲି ପୋଲିସ ତଦନ୍ତ ଜଣାପଡ଼ିଛି। ଏବଂ ଏଇ ଯୋଉ ଯୁବକ ଏଠି ଆତ୍ମହତ୍ୟା କରିଛନ୍ତି, ତାଙ୍କର ଘର ହେଉଛି ବାଳକାଟି। ତାଙ୍କର ନାଁ ହେଉଛି ଯୁଧିଷ୍ଠିର ସାହୁ, ବୟସ 35 ବର୍ଷ। ସେ ମଧ୍ୟ ବିବାହିତ, ତାଙ୍କର 2 ବର୍ଷର ଗୋଟେ ସନ୍ତାନ ଅଛି। ତେଣୁ ଗତ 2 ଦିନ ତଳେ ସେ ଆସିଥିଲେ ଶରଣକୁଳୁ ତାଙ୍କର ଶ୍ୱଶୁର ଘରକୁ ଆସିଥିଲେ। ସେଠୁ ତାପରେ ଫେରିବା ପଟରେ ସେ ନିଖୋଜ ଥିଲେ। ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ଘର ଲୋକ ଯେତେ ଫୋନ କରୁଥିଲେ ମଧ୍ୟ କୌଣସି ଉତ୍ତର ପାଉନଥିଲେ। ଘର ଲୋକ ଖୋଜାଖୋଜି ମଧ୍ୟ କରିଥିଲେ। ଆଜି ସକାଳୁ ଯେତେବେଳେ ଏଇ ଯୋଉ ବେଗୁନିଆ ଥାନା ଅନ୍ତର୍ଗତ ବେଗୁନିଆ ବାଘମାରି ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପର ପଛପଟେ କିଛି ଦୂରରେ ଜଣେ ଯୁବକର ମୃତଦେହ ଝୁଲୁଛି ବୋଲି ସକାଳୁ କିଛି ଲୋକ ଦେଖିବାକୁ ପାଇଥିଲେ ଏବଂ ସେଠି ଦେଖାଦେଖି ହେଇ ଥାନାକୁ ଖବର ଯାଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଅନତି ଦୂରରେ ଏକ ବାଇକ୍ ମଧ୍ୟ ଥୁଆ ହେଇଥିଲା, ଯାହାଥିରେ ହେଲମେଟ ଥୁଆ ହେଇଥିଲା ଏବଂ ଗୋଟେ ବ୍ୟାଗ୍ ମଧ୍ୟ ଥୁଆ ହେଇଥିଲା। ତାପରେ ତଦନ୍ତ କରିବା ପାଇଁ ଜଣାପଡ଼ିଲା ଯେ ଇଏ ଯୁବକ ହେଉଛନ୍ତି ଯୁଧିଷ୍ଠିର ସାହୁ। ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି ତାଙ୍କୁ ଖବର ଦିଆଯାଇଥିଲା। ସେମାନେ ଆସି ମଧ୍ୟ ମୃତଦେହକୁ ଚିହ୍ନଟ କରିଥିଲେ। କିନ୍ତୁ କେମିତି ଏଠାକୁ ଆସିଲେ ଏବଂ ଏଠି ଆତ୍ମହତ୍ୟା କଲେ, ଏଇ ଜାମୁକୋଳି ଗଛରେ ଏକ ସରୁ ଦଉଡ଼ିରେ ଏବଂ ଆତ୍ମହତ୍ୟା କଲେ, ଆତ୍ମହତ୍ୟାର କାରଣ କଣ ତାହା ବର୍ତ୍ତମାନ ପୋଲିସ ତାଙ୍କର ମୋବାଇଲ ଜବତ କରିଛି, ତାଙ୍କର ପରିବାର ବର୍ଗକୁ ପଚରାଉଚରା କରୁଛି। କିନ୍ତୁ ଏଇଠି ସୋନାଲିନ, ଯାହା ସେଇଠି ଲୋକମାନେ ସନ୍ଦେହ କରୁଛନ୍ତି ବା ଯାହା ସେଠି ଆଲୋଚନା ହଉଥିଲା, ଇଏ ଜଣେ LIC agent ଥିଲେ। କିଛି ପଇସା ଆର୍ଥିକ ଅନିୟମିତତା ନେଇକି ଆଙ୍କ ଉପରେ କିଛି ଲୋକଙ୍କର ଜୁଲୁମ ଥିଲା, ତାକୁ ନେଇକି ମଧ୍ୟ ଏଇ ମୃତକ ଜଣକ ମାନସିକ ଚାପରେ କିଛି ଦିନ ଧରି ଥିଲେ। ହୁଏତ ସେଇ କାରଣରୁ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ପ୍ରକାର କାରଣ ରହିଛି ତାଙ୍କ ଆତ୍ମହତ୍ୟା ପଛରେ, ତାକୁ ପୋଲିସ ତଦନ୍ତ କରୁଛି।
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଶୁଭ୍ରାଂଶୁ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ସେଠି ଦେଖୁଥିଲୁ ଯେ ତାଙ୍କର ବାପା ଆସିକି ଏବଂ ଆଉ ଜଣେ କିଛି ସମ୍ପର୍କୀୟ ଦାଦା କି ମଉସା, ସେମାନେ ମଧ୍ୟ ଆସିକି ସେଠି ମୁଣ୍ଡ ପିଟି କାନ୍ଦୁଥିଲେ। ସେମାନେ ଯାହା ତାଙ୍କର କହୁଥିଲେ ଯେ ଯାହା ହବାର ଥିଲା ହେଇଥାନ୍ତା, ଆମେ ସମାଧାନ କରିଥାନ୍ତେ, ତୁ କାହିଁ ଏମିତି ନିଷ୍ପତ୍ତି ନେଲୁ। ସେଇଥିରୁ ଅନୁମାନ କରୁଛି କିଛି ନା କିଛି ଗୋଟେ ବିଭ୍ରାଟ ପରିବାର ଭିତରେ କିମ୍ବା ତାଙ୍କର LIC ପେସା ଭିତରେ କିଛି ଗୋଟେ ବିଭ୍ରାଟ ଘଟିଛି। ତାହା ପ୍ରାଥମିକ ସ୍ତରରେ ଜଣାପଡି ନାହିଁ, ପରବର୍ତ୍ତୀ ସ୍ତରରେ ଜଣାପଡିବ ଏବଂ
ଠିକ ଅଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୁଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି। ଧନ୍ୟବାଦ ଶୁଭ୍ରାଂଶୁ ସୂଚନା ପାଇଁ।